କେମିତି ନିଷ୍ଠୁର ମଣିଷଟିଏ ହୁଏ। ତୁମକୁ ବି ଶେଷରେ ଘରୁ ବାହାର କରିଦେଲି। କୋଉଠି ଥିବ, କଣ କରୁଥିବ, କେମିତି ଥିବ, ତମ କଥା ଭାବି ଭାବି ମୋ ଆଖିକୁ ନିଦ ଆସୁନି, ଦାଦାଙ୍କ ଆଖିରେ ଲୁହ ଶକୁନି। ତମେ ଫେରି ଆସ ଶାମୁକା, ତା ନହେଲେ ତମକୁ ଝୁରି ଝୁରି ଆମେ ଦାଦା ପୁତୁରା ଦିଟା ମରିଯିବୁ।
ମରି ନ ଯାଏ ତମେ ଦିଟା ବଞ୍ଚିଛ କାହିଁ କହିଲ?
ଖୁଡ଼ି।
ଖୁଡ଼ି, ଛି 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 ଛି, ଲାଜ ଲାଗୁନି ତମ ସେ ଅଲାଜୁକ ମୁହଁକୁ? ଆରେ ସେ ଅଲକ୍ଷଣୀ ତ କୁଆଡେ ମଲା କି ଗଲା, ତମେ ଦି ଜଣ ଯାଉନ ଦାଦା ପୁତୁରା ସେଇ ମଶାଣିକି ଚାଲି ଯାଉନ, ମରି ଯାଉନ ସେଇ ମଶାଣିରେ।
ଖୁଡ଼ି।
ଖୁଡ଼ି।
ତମେ କଣ ଜାଣିନ ଆମେ ପରା ଦୁଃଖୀ ଗୁଡାକ? ଆମକୁ ମରଣ ଆସିବ କୋଉଠୁ? କଥାରେ ପରା ଅଛି, ସୁଖୀ ଲୋ ତତେ ଆୟୁଷ ନାହିଁ, ଦୁଃଖୀ ଲୋ ତତେ ମରଣ କାହିଁ। ଆମେ ପରା ଦୁଃଖୀ ଗୁଡାକ ଏମିତି ନିର୍ଲଜଙ୍କ ଭଳି ପଡ଼ି ରହି ଆମେ ପଡ଼ି ରହିବୁ, ମରଣ ଆମକୁ କୋଉଠୁ ଆସିବ? ତା ଛଡ଼ା ଗୋଟେ ଦୁଃଖୀ ମଣିଷର ଇଜ୍ଜତ କେତେ?
ଆଜ୍ଞା, କଥା ଗୁଡାକ ତାର ସେତିକି ଥାଉ। ଆଗ ଯା, ମୋ ବୋହୂର କାଲିଠୁ ଦେହ ଖରାପ, ଲୁଗା ଗୁଡା ସବୁ ବତୁରା ହେଇଛି, ଭଲ ଭାବେ ସଫା କରିଦବୁ, ଯା। ଯାଉନୁ।
କରିଦେବି ଖୁଡ଼ି, ତମେ ଯେତେବେଳେ ଯାହା କହିଛ ମୁଁ ସବୁ କରିଛି। ଆଜି କଣ ମନା କରିବି? ତମେ ଯେତେବେଳେ କହୁଛ ମୋ ଭାଇ ବୋଉର ପାଲଟା ଲୁଗା ମୁଁ ନିଶ୍ଚୟ ସଫା କରିଦେବି।
ଥାଉ ଥାଉ, ଏତେ ବର୍ଣ୍ଣନା କରିବା ଦରକାର ନାହିଁ, ଚୁପଚାପ ଯା ସଫା କରିବୁ। ଯାଉନୁ, ଏମିତି କୁଟଟା ଭଳିଆ ଠିଆ ହଉଛୁ, ଯାଉନୁ।
ନା, ସେ ଯାଇପାରିବନି। ତମ ବୋହୂର ଲୁଗା ତମେ ଧୁଅ, ନହେଲେ ତା ସ୍ୱାମୀକୁ ସେ ଧୋଇଦବ।
ତମର ଗୁଣବତ୍ତା ପୁତୁରା ଇଏ କଣ ଦୋଳିରେ ବସି ଝୁଲିବ?
ନାଇଁ, ସେ କାହିଁ ଦୋଳିରେ ବସି ଝୁଲିବ? ତମ ପୁଅ ବୋହୂ ଦୋଳିରେ ବସି ଝୁଲିବେ ଆଉ ସିଏ ତାଙ୍କ ଦୋଳିକି ଝୁଲେଇବ।
ମତେ ଯେମିତି ଲାଗୁଛି ମୋ ପୁଅ ବୋହୂ କଥା କି କଣ କହିଦେଲେ ତମ ଦେହରେ ଖାଲି ହାଡ଼ କଟ କଟ ହେଇଯାଉଛି। ତମର ଏ ପୁତୁରା ମତେ ଯେମିତି ଲାଗୁଛି ତମ ଭାଇର ଔରସରେ ଜନ୍ମ ନାହିଁ, ତମ ଔରସରେ ଜନ୍ମ ହେଇଛି।
ତମେ ସବୁ ସୀମା ସରହଦ ଟପି ଯାଉଛ। ମୁଁ ବୋଲି ତମେ ସବୁ ଦରାତ୍ମ ସହିଛି, ଆଉ କିଏ ହୋଇଥିଲେ ତମ ତଣ୍ଟି ଚିପି ଶେଷ କରିଥାନ୍ତା।
ବହୁତ ସାହସ ଦେଖୁଛି, ମତେ ଆଜି ମାରିଲ, ହଁ? ମାରିଲ ତମ କଥା।
ମାରିବା ପାଇଁ ମତେ ତମେ ବାଧ୍ୟ କରୁଛ।
ହଁ?
Many many thanks.
ଆରେ ବାପା, ହଉ ହେଲା ବାପା, ହେଲା ପୁରା।
ଆରେ ଏତେ ଦିନ ପରେ ଏମିତି ଗୋଟେ ରୋମାଞ୍ଚକର ଦୃଶ୍ୟ ଦେଖି ମତେ ଟିକେ ଆତ୍ମସନ୍ତୋଷ ଲାଗିଲା।
ହଇରେ ଶ୍ରୀକ୍ଷେତ୍ର, ଆରେ ଏତେ ଦିନ ପରେ ଘରକୁ ଆସିଲୁ, ଆସୁ ଆସୁ କଣ ନିଆଁରେ ଘିଅ ଢାଳିବା ଆରମ୍ଭ କଲୁଣି?
ଏକା ଆସିନି ବାବୁ।
ଆଉ?
ହୋମ କରିବା ପାଇଁ ସାଥିରେ ଆଉ ଜଣଙ୍କୁ ନେଇ ଆସିଛି।
ମାନେ?
ମୁଁ ଘିଅ ଢାଳିବି ଆଉ ସେ ମନ୍ତ୍ର ପଢିବ।
ମାନେ?
ଏ ଘରର ସାନ ବୋହୂ, ମାନେ ମୋ ସ୍ତ୍ରୀ।
ଶ୍ରୀକ୍ଷେତ୍ର।
ଏ ଦେଖି ଚାହିଁ ବାଛି ବୁଛି ଆଣିଛି ନା।
ହାଁ?
ଅଜାତିର ନୁହଁ କି ଅସୁନ୍ଦର ନୁହଁ, ମୂର୍ଖୁଣି ନୁହଁ କି ମଫସଲି ନୁହଁ, ଗରିବ ଘର ନୁହଁ କି ମୂଲିଆ ଘର ନୁହଁ, ପୁରା ମଡା।
ସତେ ନା କଣ? ହଁ, ହେଇଟି ଶୁଣୁଛନ୍ତି? ମୋ ପୁଅ କଣ କହୁଛି ଶୁଣୁଛନ୍ତି ନା? କାନରେ ମେଣ୍ଢା ମରିଯିବ।
ହଁ, ମତେ ଶୁଭିଲାଣି। ତମେ ମା ପୁଅ ଯାଇ ପଞ୍ଚାୟତ ସାରା ବୁଲେଇ ଆସିବ, ଯା।
ଦେଖୁଛୁ, ଦେଖୁଛୁ ତୁ କେମିତି ତୋ ବାପା କମେଣ୍ଟ କରି କଥାବାର୍ତ୍ତା କରୁଛି, ଦେଖୁଛୁ ଟି? ମୋ ପୁଅ ମୋ କଥା କହିଲେ ହଡ ଖାଲି ସଳ ସଳ ହଉଛି, ଆଉ ତାଙ୍କ ପୁତୁରା କଥା କହିଲେ ଛି ଛି ଛି। ଆଉ ଛାଡ଼ ବା, ତାଙ୍କ କଥାରେ କଣ ମିଳିବ? ଗଲେ ମୋ ବୋହୂକୁ ନେଇ ଆସିବୁ, ଯା, ଘର ଭିତରକୁ ନେଇ ଆସିବୁ।
ଠିକ ଅଛି ମ୍ୟାଡ଼ାମ।
ଯା ମ, ବାହାରେ ଠିଆ କରିକି ଆଇଛି।
ଆରେ କଳ୍ପନା, କଳ୍ପନା, ଆରେ ବାହାରେ ଠିଆ ରହିଲ କାହିଁକି?
ଧନୀ ଝିଅ। କି ସୁନ୍ଦରିଆ ଲୋ,
ଏଥର ଘରକୁ ଆସ, ପରମିଶନ ମିଳିଗଲା ଯେ, ଆସ।
ବଢିଆ ନାଁଟା ହେଇଛି।
ଆରେ ଆସ ନା।
ଇଲୋ ମାଲୋ, ମୋ ବୋଉର ଦାମୀ ଲୁଗାଟା ନଷ୍ଟ ହେଇଯିବ, ଏମିତି କାହିଁକି ମୁଁ
ଆରେ ବାପାଙ୍କୁ ନମସ୍କାର କର। ଏ ହଉଛନ୍ତି ବଡ ଭାଇ।
ମଣିଷର ଲେଖା ଏଇଟା ମୁଣ୍ଡିଆ ମାରିବ। ଆରେ ମୋ ବୋହୂର ମୁଁ ଆଗ ମୁଁ ଦେଖିବି ନା ତାପରେ ସେ ଦେଖିବ। ଦେଖେଇଲୁ ମା, ମୋ ଚନ୍ଦ୍ରବଦନୀ ମୁହଁକୁ ଟିକେ ଦେଖେଇଲୁ। ଦେଖାଲେ ଦେଖାଲେ, ଗୋରା ଦକ ଦକ ଦେଖାଯାଉଛି ଲୋ। ଏ ଶାମୁକା।
ସେ ନଈର ଘାଟ, ସେ ନଈର ତୁଠା, ଜୀବନ ଫୁଲ ହୋଇ ତୋ ପାଇଁ, ତୋ ପାଇଁ, ତୋ।
ଶାମୁକା କିଏ? ଶ୍ରୀକ୍ଷେତ୍ର, ଏ ଶାମୁକା କିଏ? ଏମାନେ କଣ ମତେ ଏମିତି ଶାମୁକା ଶାମୁକା କହୁଛନ୍ତି? Who is Samuka?
ଆରେ ଦେଖ କଳ୍ପନା, ଶାମୁକା ହଉଛି ମୋ ବଡ଼ ଭାଉଜଙ୍କ ନାଁ। ଆକ୍ଚୁଆଲି ତାଙ୍କ ଚେହେରା ସହିତ ତମ ଚେହେରା କି ସାମଞ୍ଜସ୍ୟ ରହିଥିବାରୁ ଆପେ ଆପେ ତାଙ୍କ ପାଟିରୁ ଶାମୁକା ବୋଲି ନାଁଟା ବାହାରିଗଲା।
Let's go.
Yes.
ସେସବୁ ଜାଣିବା ମୋର କିଛି ବି ଦରକାର ନାହିଁ। My name is Kalpana. ଏମାନଙ୍କୁ କହିଦିଅ, ଏମାନେ ଯେମିତି ଫର୍ଦର ମତେ ଆଉ ଯେମିତି ଗେଣ୍ଡା ଶାମୁକା ନାଁ ନ ଡାକନ୍ତି। ଶ୍ରୀକ୍ଷେତ୍ର, ମତେ ଭାଇ ଟାଇମ୍ ଲାଗିଲାନି, ତମେ ଚାଲ, ମତେ ମୋ ବେଡରୁମଟା ଦେଖିଦେବ।
Come on.
ଚାଲ। ହଁ, ମୁଁ କଣ କହୁଥିଲି କି, ଆପଣଙ୍କ ଘରକୁ ଦେଖିଲା ବେଳେ ମତେ ଲାଗୁଛି ଆପଣଙ୍କ ଘର ବୋଧେ କେହି ଚାକର କି ଚାକରାଣୀ ନାହାନ୍ତି। ତେଣୁକରି ଆପଣ ଗୋଟେ ସ୍ପେଶାଲ କଫି ନଚେତ 2 କପ୍ ଚା କରିକି ମୋ ବେଡରୁମକୁ ନେଇ ଆସ। ଶ୍ରୀକ୍ଷେତ୍ର ମୋର ବାଟରେ ଆସି ବହୁତ ଟାୟାର୍ଡ ହେଇଥିବ। Be quick, come on, be quick.
ହେଇବା, ଏଇଟା କିଏ ବା? ହେଁ, ଏଇ କଣ ଇଂଲିଶ ଇଂଲିଶରେ କହେ, ମତେ କଣ ହାକିମି ଜାହିର କରୁଛି। ଆ କିଏ ବା ଏଇଟା? ଆକୁ ପୁଣି ଚା କରିକି ଦେବି। ମୋ ବୋପା ଯାଉ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଡେରି କରନି, ତମ ମଡର୍ନ ବୋଉକୁ ସଡନ କପି କରିଦେବ, ନହେଲେ ସଡନ ଆଟାକ।
ଏ ବୋପାଲୋ, କି କଥା! ଆ ତମକୁ ଏ କଥା ତମେ କହୁଛ ନା ତମ ତମକୁ କହୁଛି ବା? ହେଁ, ଏ ଦେଖ।
ଆଉ ଡେରି କରନି, ତମ ବୋଉକୁ ଚାହା କରିଦିଅ, ନହେଲେ ନାହିଁ ତମକୁ ସଡନ ଆଟାକ କରିଦେବ।
ଦାଦା,
ହେ ଈଶ୍ୱର, ଏ କି ଲୀଳା ତୁମର, ମୁଁ କିଛି ବି ଆଦ୍ୟନ୍ତ ପାଉନି।
ଦାଦା,
ଦାଦା, ଇଏ ତ ମୋ ଶାମୁକା ଭଳି ଲାଗୁଛି।
ଚୁପ୍ ଚୁପ୍ ଚୁପ୍। ସେ କଳ୍ପନା ଈଶ୍ୱରଙ୍କ ଦୂତ, ଏମାନଙ୍କୁ ସାବାଡ଼ କରିବା ପାଇଁ ଆସିଛି। ତୁ ସିନା ଶାମୁକାର ସାମାନ୍ୟ ଚେହେରା ତା ପାଖରେ ଦେଖିପାରିଲୁ, ହେଲେ ଶାମୁକାର କୌଣସି ଗୁଣ କଣ ତା ପାଖରେ ଦେଖିପାରିଲୁ?
ନାଇଁ ନାଇଁ ନାଇଁ, ଇଏ କାହିଁ ମୋ ଶାମୁକା ହବ? ମୋ ଶାମୁକା ତ କେତେ ଭଲ, ତା କଥା କେତେ ମଧୁର, ତା ଭାଷା କେତେ ସରଳ। ଇଏ ତ ଖାଲି କଥା କଥାକେ କଣ ଇଂଲିଶ କହୁଛି। ଆଉ
କଣ ଦାଦି ପୁତ୍ର ଏଠି ଛିଡା ହେଇ ଶାମୁକା ପାଇଁ ଶୋକ ସେବା କରୁଛ ନା କଣ ମ?
ନାଇଁ ବୋଉ, ଶୋକ ସଭା ନୁହଁ, welcome meeting. ଜଣେ ନବାଗତ ବୋହୂ ଗୃହ ପ୍ରବେଶ ତ, ତାକୁ ଆମେ ସ୍ୱାଗତ ଜଣାଉଥିଲୁ।
ରଖ ତମର ସେ ସ୍ୱାଗତ। କାଲିଠାରୁ ମୋ ଦେହ ଖରାପ। ଏ ପରିବାର ସାରା ଜଣେ ଜଣେ ସମସ୍ତ କରି କହିଲି ମୋ ପାଇଁ ଟିକେ ମେଡିସିନ ଆଣିବାକୁ। ଅର୍ଥାତ୍ ମୋ ପାଇଁ କେହି ମେଡିସିନ ନ ଆଣି ଏଠି ତାକୁ ସ୍ୱାଗତର ସମ୍ବୋଧନ ଜଣା ହଉଛି।
ବସି ଖାଇଲେ ଦେହର ମେଦ ଗୁଡାକ ବୃଦ୍ଧି ହେଇ ଏମିତି ରୋଗ ଗୁଡାକ ମାଡି ବସେ। ତେଣୁକରି ତମକୁ ମେଡିସିନ ନୁହେଁ, ଘର କାମ କରିବା ନିହାତି ଦରକାର। ଘର କାମ କଲେ ଆପେ ଆପେ ତମ ଦେହଟା ନିଶ୍ଚୟ ଠିକ ହେଇଯିବ।
ବୋଉ ତ କିଛି ଭୁଲ କହିନାହାନ୍ତି, ବସିକି ରହିଲେ ଏମିତି ରୋଗ ମାଟି ବସେ।
ଭଲ ତ ବହୁ ସାଙ୍ଗର ତାଳ ମିଶେଇ କଥାବାର୍ତ୍ତା କରିପାରୁଛ।
ଛାଡ଼ନ୍ତୁ, କାହିଁ ଏମିତି ନିଜ ନିଜ କଥା ଭିତରେ ଏମିତି ପାଟିତୁଣ୍ଡ କରୁଛନ୍ତି କହିଲେ? ମୁଁ ଯାଉଛି ମେଡିସିନଟା ନେଇ ଆସିବି।
ଶୁଣନ୍ତୁ, ମେଡିସିନ ଆଣିବା ଦାୟିତ୍ୱ ହଉଛି ତାଙ୍କ ସ୍ୱାମୀଙ୍କର, ଆପଣଙ୍କର ନୁହେଁ। ତା ଛଡା ମେଡିସିନ ରିଆକ୍ସନ କରି ଇଏ ଯଦି କାଲି ମରିଯାଆନ୍ତି, ତାହେଲେ ସେଥିପାଇଁ ଦାୟୀ ରହିବେ ଆପଣ। ତେଣୁକରି ମୁଁ କଣ କହୁଥିଲି କି, ଆପଣଙ୍କ ପାଇଁ ଚିନ୍ତା ନ କରି ଆପଣଙ୍କ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ, କାରଣ ତାଙ୍କ କଥା ବୁଝିବା ଦାୟିତ୍ୱ ହେଲା ତାଙ୍କ ହଜବେଣ୍ଡଙ୍କର।
ଆସୁ ଆସୁ କାୟ ବିସ୍ତାର କରିସାରିଲୁଣି। ମତେ ତୁ ଚିହ୍ନି ନଉ, ମୂଳ ସହିତ ଚେର ଉପାଡ଼ି ସମୁଦ୍ରକୁ ଫୋପାଡ଼ି ଦେବା ଝିଅ ହଉଛି ମୁଁ।
ଏଇ, ତୁ ବି ମତେ ଚିହ୍ନିନୁ। କଥା ବାଟରେ ଏପଟ ସେପଟ ହେଲେ ନା ବିନା କତୁରରେ ଲଣ୍ଡା କରି ଚୁଟି ବିକି ସୁନ ପାମ୍ପୁଡ଼ି ଖାଇଦବା ଲୋକ ହଉଛି।
କଣ କହିଲୁ? କଣ କହିଲୁ?
ଆରେ ବା, ଏଇଠି ନାଟକର କ୍ଲାଇମ୍ୟାକ୍ସ ଆରମ୍ଭ ହେଇଗଲା। ଆଉ ତୁ ଠିଆ ହେଲୁ କାହିଁକି? ତୁ ଆମର ଆକାଶି, ଆମେ ଦେଖିବା କୋଉ ପାଣି କୁଆଡେ ଯାଉଛି।
କଣ କହିଲୁ? ବିନା କତୁରରେ ଲଣ୍ଡା କରି ତୁମ ଚୁଟି ବିକି ସୁନପାମ୍ପୁଡ଼ି ଖାଇବି?
ଖାଇ।
ଏଇ, ମତେ
ଏଇ, ଏତଟା ଜମାରୁ ଭଲ ନୁହେଁ। ତମେ ମତେ ହାତରେ ମାରିବ ତ ମୁଁ ତମକୁ ଚପଲରେ ମାରିବି, କାରଣ ମୁଁ ହଉଛି ତମଠୁ ଟିକେ।